ଯୁବମୋର୍ଚ୍ଚା ସଭାପତି, ଯାଜପୁର।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ତା ବିଷୟରେ?
ଆଜି 22 ବର୍ଷରେ ଆମ ଓଡ଼ିଶା ରାଜ୍ୟ ସଭାପତି, ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କର ରାଜ୍ୟ ସରକାରଙ୍କୁ 22ଟି ପ୍ରଶ୍ନ ପଚାରିଛନ୍ତି ଯେ ଆଜି CM ଯେଉଁ ଭାବୁଛନ୍ତି ଯେ ଓଡ଼ିଶାରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ନେଉଛନ୍ତି, ଯେଉଁ ପ୍ରଚାର ପ୍ରସାର ପ୍ରଚାର ସର୍ବସ୍ୱରେ ସୀମିତ ରହିଛି। 19 ପୂର୍ବରୁ ବି ସେମିତି ଗୋଟେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଲୋକ ନେଇ ଆନ୍ଦୋଳନ କରିଥିଲେ। ଏଇଟା ଗୋଟେ ପ୍ରଚାର ପ୍ରସାର ପାଇଁ ଗୋଟେ ଯେଉଁ କରିଛନ୍ତି, ତାଙ୍କର ଜାଣିବା ଦରକାର ଯିଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ନେଉଥିଲା ବେଳେ ଓଡ଼ିଶାର ସମସ୍ୟା ବାବଦରେ କେତେ ସେ ମାନେ ସେ ସମାଧାନ କରିଛନ୍ତି। ଯେଉଁ ଯୋଜନା ସବୁ କରିଥିଲେ, ସେ କାଳିଆ ଯୋଜନା ହେଉ, ମୋ ସାଇକେଲ ଯୋଜନା ହେଉ, ଆମର ପିଠା ଯୋଜନା ହେଉ, ବିଜୁ ପକ୍କା ଘର ଯୋଜନା ହେଉ, ଯେତେ ସବୁ ଯୋଜନା କରିଥିଲେ ସେ ଯୋଜନା ଠିକ୍ରେ ଚାଲୁଛି। ମୁଁ ତ ଆପଣ ସମ୍ମିଳନୀ ତ କହିଛି, ଗୋଟେ କ'ଣ ଅଛି, ଆମ ଗାଁ ଆମ ବିକାଶ ଯୋଜନା ହେଉ, ବିଜୁ ଗାଁ ଗାଡ଼ିର ଅବସ୍ଥା। ଆଜି ସୁକିନ୍ଦାରେ ଆପଣ ଦେଖିଥିବେ, କିଛି ଦିନ ତଳେ ହେଇଥିବେ, ରାସ୍ତା ନାହିଁ, ରୋଗୀ ଖଟିଆରେ ବୁହା ହେଉଛନ୍ତି। ଏ ଅବସ୍ଥାରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ନେଉଛନ୍ତି।
ତ ଓଡ଼ିଶା ଯାଜପୁର ଜିଲ୍ଲାରେ ବହୁତ ଅଛି। ଆପଣ ଏଇ ଯେଉଁ ସମସ୍ୟା ଗୁଡ଼ିକୁ କେତେ ଦୂର ମାନେ କ୍ୟାରି ଆଉଟ୍ କରୁଛନ୍ତି? 22 ବର୍ଷ ହେଲାଣି ସ୍ଥିର ଗୋଟେ ସରକାର ଚାଲିଛି, ସରକାର ବିରୁଦ୍ଧରେ ବହୁତ ଜନମତ ଅଛି ଆଉ ସମସ୍ୟା ବି ବହୁତ ଅଛି। ଆପଣ କେତେ ଦୂର ତାକୁ କ୍ୟାରି ଆଉଟ୍ କରୁଛନ୍ତି? କ୍ୟାରି ଆଉଟ୍ ତ କଲା ଭଳି ଜଣାପଡ଼ୁନାହିଁ।
କ୍ୟାରି ଆଉଟ୍ ହେଉନାହିଁ ବୋଲି କହିଲେ କେମିତି ହେବ? ଆଜି ଯେଉଁ ସମସ୍ୟା ହେଉ, ଯେଉଁ ପରୀ କେସ୍, ଯେଉଁ ଅଙ୍ଗ ତସ୍କରୀ କଥା ହେଉ, ସାରା ରାଜ୍ୟରେ ବିକ୍ଷୋଭ ହେଲା। ଆମର ଯେଉଁ ମାହାଙ୍ଗା ମର୍ଡ଼ର, ଡବଲ ମର୍ଡ଼ର କେସ୍ରେ ହେଉ, ସାରା ରାଜ୍ୟରେ ବିକ୍ଷୋଭ ହେଇଛି। OICC ଯେଉଁ ମହାଦୁର୍ନୀତି ହେଇଥିଲା, ସେଥିରେ ବି ବିକ୍ଷୋଭ କରାହେଉଛି।
ବିକ୍ଷୋଭ ହେଉଛି, କିନ୍ତୁ ସେଇଟା ସୀମିତ ସମୟ ପାଇଁ ହେଉଛି। ଗୋଟେ ଇସ୍ୟୁକୁ ଧରି ରଖି ସେଟା
କେମିତି ଆପଣ ପରୀ କେସ୍ଟା ଗୋଟେ ବର୍ଷ ଚାଲିଛି, ସୀମିତ ସମୟ ନାହିଁ। ଆମର ଯେଉଁ ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ବି ଆଜି ପର୍ଯ୍ୟନ୍ତ ସେ ସମସ୍ୟା ବାବଦରେ ଲଢ଼େଇ ଜାରି ରହିଛି। ବେକାରୀ ମଝିରେ ପରୀ କ୍ଷେତ୍ରରେ ଆମର ବିଧାନସଭା ଘେରାଉ ହେଇଥିଲା ଭୁବନେଶ୍ୱର ଉପରେ, ମାହାଙ୍ଗା ମର୍ଡ଼ର କେସ୍ରେ ବି ଚାଲିଛି। ବେକାରୀ ଉପରେ ବି ଯୁବମୋର୍ଚ୍ଚା ଚାରିଆଡ଼େ ସବୁଆଡ଼େ ଚାଲିଛି। ଯେଉଁଠି ଦୁର୍ନୀତି ହେଉଛି, OICC ଯେଉଁ କିରାନୀ ଯେଉଁ ଘରୁ ଏତେ ଟଙ୍କା ଆସିଥିଲା, ତା ଉପରେ ବି ଚାଲିଛି। ଇଏ ସରକାର ଇଏ ଗୋଟେ ଅହଙ୍କାର ହେଇଯାଇଛି। ମାନେ ସେମାନେ କେମିତି ବି ହଉ ପଇସା, ମଦ, ମାଂସ ଦେଇ ଭୋଟ ନେଇଯାଉଛନ୍ତି। ଯେହେତୁ ଅହଙ୍କାରଟା ହେଇଯାଉଛି, ଯେଉଁ ବିରୋଧଟା ବି ଆପଣମାନଙ୍କୁ ଆଖି ଦୃଷ୍ଟିଆ ଲାଗୁନାହିଁ।
ଆଗାମୀ ଦିନରେ ଯୁବମୋର୍ଚ୍ଚାର ସଂକଳ୍ପ କ'ଣ ରହିବ 2024?
ଆଗାମୀ 24ରେ ଯାଜପୁର ଜିଲ୍ଲାରେ ସମସ୍ୟା ସବୁଠୁ ହେଉଛି ଏଠି, ଯେହେତୁ 30ଟି ଇଣ୍ଡଷ୍ଟ୍ରି, 10ଟି ମାଇନିଂ ଅଛି, ଏଠି ବେରୋଜଗାରୀର ସମସ୍ୟା ବହୁତ ଅଛି। ଆଗାମୀ ଦିନରେ ଯୁବମୋର୍ଚ୍ଚା ବେରୋଜଗାରୀ ଆଉ DMF ଫଣ୍ଡଟା ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, ଗୋଟେ ନିର୍ଦ୍ଦିଷ୍ଟ ମ୍ୟୁନିସିପାଲିଟିରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଟାକୁ ଯେମିତି ସାରା ଜିଲ୍ଲାରେ କେମିତି କାର୍ଯ୍ୟକ୍ରମ ହେବ, ଇଏ ଦୁଇଟି ଉପରେ ତୀବ୍ର ବିରୋଧ କରିବ, ଲଢ଼େଇ ଜାରି ରଖିବ।
ଜନତା ଯୁବମୋର୍ଚ୍ଚା ଓଡ଼ିଶା ପ୍ରଦେଶ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ତା ବାବଦରେ କ'ଣ?
ଦେଖନ୍ତୁ, ରାଜ୍ୟରେ ଏଭଳି ଏକ ଅପାରଗ ଭ୍ରଷ୍ଟ ସରକାର ଚାଲିଛି, କିନ୍ତୁ ନମ୍ବର ୱାନ୍ ସରକାର ଆଜି ଡିଣ୍ଡିମ ପିଟୁଛନ୍ତି। ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଁ ଦିଲ୍ଲୀ ଯାଇଛନ୍ତି ମାନ୍ୟବର ମୁଖିଆ, କିନ୍ତୁ ଏ ଯେଉଁ ରାଜ୍ୟର ଶାସକ ଆଜି ଶାସିତର ଭାଷା ବୁଝେ ନାହିଁ କି ଶାସିତର ଭାଷା କହେ ନାହିଁ। ରାଜ୍ୟରେ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଆଜି ମଧ୍ୟ ସୁରକ୍ଷିତ ନାହାନ୍ତି। ଏଭଳି ରାଜ୍ୟରେ ୟାଙ୍କ ପାଖରୁ କ'ଣ ଆଶା କରିବା? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଯୁବକମାନେ ବେକାର, ଚାଷୀ ହାହାକାର, କିନ୍ତୁ ଆଜି ନିଦରେ ଶୋଇଛି ନବୀନ ସରକାର। ଏହା ବିରୁଦ୍ଧରେ ଆଜି ରାଜ୍ୟ ଯୁବମୋର୍ଚ୍ଚା ସଭାପତି 2 ଦିନ ତଳେ 22ଟି ପ୍ରଶ୍ନ କରିଥିଲେ ମାନ୍ୟବର ମୁଖିଆଙ୍କୁ ଏବଂ ଆମେ ମଧ୍ୟ ଆଜି ଯାଜପୁରରେ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାର ସମସ୍ୟା ସହିତ ରାଜ୍ୟର ସମସ୍ୟାକୁ ଆଜି କୋଶ୍ଚିନ୍ କରିଛୁ ଏବଂ ଆଶା ରଖୁଛୁ ରାଜ୍ୟର ମୁଖିଆ ଏବଂ ଶାସକ ଦଳର ନେତାମାନେ ଏହାକୁ ଉତ୍ତର ଦେବା ସହ ଲୋକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କାମ କରିବେ। ନଚେତ୍ ଏହା ଯଦି ସମ୍ଭବ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ଯୁବମୋର୍ଚ୍ଚା ଲଢ଼େଇକୁ ତୀବ୍ରତର କରିବ, ଜୋରଦାର କରିବ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ।
କ'ଣ କହିବା, 2019ରୁ ଭାରତୀୟ ଯୁବମୋର୍ଚ୍ଚା କୋରେଇରେ କିଛି ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନେଉନାହିଁ, ଆନ୍ଦୋଳନ ପଦକ୍ଷେପ?
ଅନେକ କଥା ଆନ୍ଦୋଳନ କରିଛି, ଆପଣଙ୍କ ନଜରରେ ଅଛି କି ନାହିଁ ମୁଁ ଜାଣିନାହିଁ। ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତିରେ ବ୍ଲକ ଘେରାଉ କରିଥିଲା, ମେଡ଼ିକାଲ ସମସ୍ୟାକୁ ନେଇ ମଧ୍ୟ ଆମେ ଯାଜପୁର ରୋଡ଼ରେ ମେଡ଼ିକାଲ ଘେରାଉ କରିଥିଲୁ। ଏଡିଏମ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲୁ। କଲେକ୍ଟରକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଦାବିପତ୍ର ଦିଆଯାଇଥିଲା। ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି। ବିଭିନ୍ନ କ୍ଷେତ୍ରରେ କରାଯାଇଛି। ତା ମାନେ ନୁହେଁ ଯେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଚୁପ୍ ବସିଛି। କିନ୍ତୁ ଆପଣମାନେ ମଧ୍ୟ ଅନେକ ସମସ୍ୟାକୁ ଆମ ଦୃଷ୍ଟିକୁ ଆଣିଛନ୍ତି, ଆମ ନଜରରେ ମଧ୍ୟ ରହିଛି। ତାକୁ ନେଇ ଆଗାମୀ ଦିନରେ ପ୍ରଶାସନକୁ ଘେରିବ ଯୁବମୋର୍ଚ୍ଚା। ଏହି ଦୁର୍ବଳ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛି।